କେୟାର ହସ୍ପିଟାଲ କେମିତି ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ବିଜୟ ମହାନ୍ତି ଆଉ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାହା ଆପଣ ଡକ୍ଟର ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି କିମ୍ବା ଯେଉଁ ପ୍ରିକସନ୍ ଏଠି ଯାହା ନିଆଯାଇଛି, ଯେଉଁ ଟ୍ରିଟମେଣ୍ଟର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, କ'ଣ କେମିତି କରାଯାଇଛି, କେମିତି ହେବ?
ସେ ଏବେ ତାଙ୍କର ସେ ବହୁତ ଷ୍ଟେବଲ୍ ଅଛନ୍ତି। ବିପି, ପଲ୍ସ, ଅକ୍ସିଜେନ୍ ସବୁ ମେଣ୍ଟେନ୍ ହେଇକି ରହୁଛି। ତାଙ୍କ କଣ୍ଡିସନ୍ ଆମେ କଣ୍ଟିନ୍ୟୁଅସଲି ଏଭ୍ରି ଆୱାରଲି ମନିଟର କରୁଛୁ। ଏଇଠି ଆମର ଏମର୍ଜେନ୍ସି ଆଉ କ୍ରିଟିକାଲ କେୟାର ଟିମ୍ ରେଡ଼ି ଅଛନ୍ତି। ସିଏ ଯେମିତି ଆସିବେ, ଆମେ ତାଙ୍କୁ ଫାର୍ଷ୍ଟ ନେଇକି ଏମର୍ଜେନ୍ସିରେ ଚେକ୍ କରିବୁ ସେ କେମିତି କେଉଁ କଣ୍ଡିସନରେ ଅଛନ୍ତି। ଏତେ ଲମ୍ବା ଜର୍ଣ୍ଣି ପରେ ଆଡ଼ମିସନ୍ ହେବା ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆଇସିୟୁ ସିଫ୍ଟ କରିଦେବୁ, ଇରେସ୍ପେକ୍ଟିଭ୍ ଅଫ୍ his condition, ଟିକେ ଇଭାଲୁଏସନ୍ ପାଇଁ, କାହିଁକିନା ଜର୍ଣ୍ଣିର ଷ୍ଟ୍ରେସ୍ ବି ଅଛି। So once he is fine, then we will decide ଆମେ କେଉଁଠି ତାଙ୍କୁ ରଖିବୁ, କେଉଁ ଡକ୍ଟର।
ମ୍ୟାଡ଼ାମ୍, ବିଜୟ ମହାନ୍ତି ପାଇଁ ଯେଉଁ ଆମର ଚଳଚ୍ଚିତ୍ର ଫ୍ରାଟର୍ନିଟି କୁହନ୍ତୁ, ଚଳଚ୍ଚିତ୍ର ଜଗତ କୁହନ୍ତୁ ଏବଂ ତାଙ୍କ ଫ୍ୟାନ୍ସ ଫଲୋଅର ସମସ୍ତେ ବ୍ୟସ୍ତ ଅଛନ୍ତି କେମିତି ସେ ଭଲ ହେବେ। ଆପଣ ଯେତେ ମାନେ କଥାବାର୍ତ୍ତା ହେଇଛନ୍ତି ଡକ୍ଟରଙ୍କ ସାଙ୍ଗରେ, ସେ ଆଉଟ୍ ଅଫ୍ ଡେଞ୍ଜର ଆମେ କହିପାରିବା?
Sir, I can't say anything, କାହିଁକିନା ଆମେ ପେସେଣ୍ଟକୁ ଦେଖିନୁ। ଆମେ ବାସ୍ ଭାଇଟାଲ୍ସ ତାଙ୍କର ଦେଖୁଛୁ। ଭାଇଟାଲ୍ସ ଷ୍ଟେବଲ୍ ଅଛି ଆଉ ସେ ଆସିଲେ we will give our best.
Madam, କେତେ ଜଣ ଟିମ୍, ଡକ୍ଟର ଟିମ୍ କେତେ ଜଣ ଏଠି ଆପଣଙ୍କର ମାନେ ଆରେଞ୍ଜମେଣ୍ଟ କରାଯାଇଛି କେମିତି?
ଆମ ସବୁ ସ୍ପେଶାଲିଟି ଇନକ୍ଲୁଡ୍ ହେବେ। ଏବେ ତକ ଆମେ ନମ୍ବର ଡିଫାଇନ୍ କରିନୁ। ହାୱେଭର, କ୍ରିଟିକାଲ କେୟାର ଆଉ emergency team major role play କରିବେ ଅନ୍ his treatment.
ନିଶ୍ଚିତ ଯାହା ଆରେଞ୍ଜମେଣ୍ଟ କରାଯାଇଛି କେୟାର ହସ୍ପିଟାଲ, ଆପଣ ଶୁଣୁଥିଲେ। ଆମର ସେ ସିନିୟର ଆର୍ଟିଷ୍ଟ ଆସୋସିଏସନ୍ ଅଛନ୍ତି ସେକ୍ରେଟାରୀ, କ'ଣ କହିବେ ଶ୍ରୀତମ ବାବୁ? ଏବେ ଆପଣମାନେ ଆସି ପହଞ୍ଚନ୍ତି, ପୁଷ୍ପା ବାବା ପହଞ୍ଚନ୍ତି, ଆମର ଉଷାସୀ ମ୍ୟାଡ଼ାମ୍ ପହଞ୍ଚନ୍ତି, କେମିତି ଦେଖୁଛନ୍ତି ଆପଣଙ୍କର ଗୋଟେ ଘରର ମୁରବୀ, ଆପଣଙ୍କ ଯେଉଁ ଆସୋସିଏସନ୍ ତରଫରୁ କ'ଣ ନିଷ୍ପତ୍ତି, କ'ଣ କେମିତି?
ନିଶ୍ଚିତ ଭାବରେ କହିବି ଯେ ଆମେମାନେ ସମସ୍ତେ ହେଉଛି ଚେଷ୍ଟା କରିବୁ ଏବଂ ମୁଁ ତ କହିବି ଯେ ମାଟିର ପୁଅ ମାଟିକି ଫେରୁଛନ୍ତି। ଯେଉଁ ମାଟି ପ୍ରତି ତାଙ୍କର ହେଉଛି ଭଲ ପାଇବା ଅଛି, ସେଇଥିପାଇଁ ହେଉଛି ସିଏ ଏଠିକି ଆସିଲେ ଚିହ୍ନା ମୁହଁ ଗୁଡ଼ାକୁ ଆଗେ ଦେଖିଲେ ତାଙ୍କର ଅଧା ହେଉଛି ରୋଗ ଭଲ ହେଇଯିବ। ତାଙ୍କ ଭିତରେ ସେଇ ହେଉଛି ଜୋସ୍ଟା ହେଉଛି ଆରମ୍ଭ ହେବ ଏବଂ ସେ ପୁଣି ଫାଇଟ୍ ବ୍ୟାକ୍ କରିବେ ଏବଂ ଭଲ ହେଇଯିବେ, ପୁରା କମ୍ପ୍ଲିଟଲି ହେଉଛି ଭଲ ହେଇଯିବେ। ମୋର ଯାହା ଆଶା ଏବଂ ବିଶ୍ୱାସ ଅଛି, ଆମମାନେ ଆସୋସିଏସନ୍ ପୁରା ହେଉଛି ଷ୍ଟ୍ରଙ୍ଗଲି ତାଙ୍କ ପାଇଁ ଠିଆ ହେବୁ। କାରଣ ଯେତେବେଳେ ହାଇଦ୍ରାବାଦ ଥିଲା ସେଟା ଆମ ହାତରୁ ଦୂରରେ ଥିଲା, ଏବେ ହେଉଛି ପାଖକୁ ଆସିଗଲାଣି, ମାନେ ଆମେମାନେ ହେଉଛି ନିଶ୍ଚିତ ଭାବରେ ହେଉଛି ଲଢ଼େଇ କରିବୁ ତାଙ୍କ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୟ ମହାନ୍ତିଙ୍କର ଆମ୍ବୁଲାନ୍ସ, ଯେଉଁ ସ୍ପେଶାଲ ଆମ୍ବୁଲାନ୍ସ ଯାଇଥିଲା, ସେ ଆମ୍ବୁଲାନ୍ସ କେୟାର ହସ୍ପିଟାଲ ଭିତରେ ହିଁ ଇନ୍ କରିବ। କାହିଁକିନା ସେଥିପାଇଁ ସମସ୍ତେ ସେଇ ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା, ସମସ୍ତେ ବର୍ତ୍ତମାନ ସଜାଗ ହେଇଗଲେଣି ଏବଂ ସେ ଆମ୍ବୁଲାନ୍ସ ଖୁବ୍ ଶୀଘ୍ର ଏବଂ ଇନ୍ କରୁଛି। ଆପଣ ଦେଖିପାରୁଥିବେ ନିହାତି ଭାବରେ କେୟାର ହସ୍ପିଟାଲ ପରିସରକୁ ଆମ୍ବୁଲାନ୍ସ ପଶୁଛି ଏବଂ ଡକ୍ଟର ଟିମ୍ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ପହଞ୍ଚିଲା ମାତ୍ରେ ତାଙ୍କୁ ଆଇସିୟୁକୁ ନିଆଯିବ ଏବଂ ସେଇଠି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଜୟ ମହାନ୍ତିଙ୍କ ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଇଛି। ଯେଉଁ ଅପେକ୍ଷା ଥିଲା, ଯେଉଁ 20 22 ଘଣ୍ଟାର ଅପେକ୍ଷା ଥିଲା, ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ବିଜୟ ମହାନ୍ତି ଆସି ପହଞ୍ଚି ଯାଇଛନ୍ତି। ଉଦିତ। କଟିଯାଇଛି ଫୋନଟା ମୋର, ହେଲା ଲାଇଭ୍ ଅଛି ତ? ଲାଇଭ୍ ଅଛି। ମତେ ଏଇ ଫୋନରେ ଲଗାଅ, ଏଇ ଫୋନରେ ଲଗାଅ। ହଁ, ରାଜୁ ଅନ୍ ଏୟାର। ହଁ, ମତେ ଏଇ ଫୋନରେ ଟିକେ ରିଙ୍ଗ କର, ଜିଓରେ। ହଁ, ସେଇଟା କଟି ଯାଉଛି। ଏୟାରଟେଲ୍ କଟି ଯାଉଛି ପୁରା। ହଁ, ଏଇ ଅନ୍ ଏୟାର ଅଛି ରାଜୁ। ହଁ, ଓକେ।
ଦେଖନ୍ତୁ, ଗୋଟିଏ ଡକ୍ଟର ଟିମ୍ କେୟାର ହସ୍ପିଟାଲରୁ କେୟାର ହସ୍ପିଟାଲ ଗଠନ ହେଇଛି ଏବଂ ସେମାନେ ଯେଉଁ କ୍ରିଟିକାଲ କେୟାର ଯିଏ ମୁଖ୍ୟ ଅଛନ୍ତି ପ୍ରଜ୍ଞାନ ରାଉତରାୟ, ସେ କହୁଛି। ଦେଖନ୍ତୁ, ବିଜୁ ମହାନ୍ତି ଆସି ପହଞ୍ଚି ଯାଇଛନ୍ତି ହସ୍ପିଟାଲ ଏବଂ ସେଠି ତାଙ୍କର ବର୍ତ୍ତମାନ ଆମ୍ବୁଲାନ୍ସ ତାଙ୍କୁ ବାହାର କରାଯାଉଛି। ଏବଂ କେୟାର ହସ୍ପିଟାଲରେ ଯେଉଁ ଡକ୍ଟର ଟିମ୍ ଗଠନ ହେଇଛି, ସେ ଡକ୍ଟର ଟିମ୍ ସମ୍ପୂର୍ଣ୍ଣ ଭାବେ ଅଛି। ଯାହା ଆମକୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ଆଗେ ପ୍ରଥମେ ଆଇସିୟୁକୁ ନିଆଯିବ ଏବଂ ଆଇସିୟୁକୁ ନେଲା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ ଏବଂ ଯଦି ଦରକାର ପଡ଼େ ଯାହା କିଛି ବ୍ୟବସ୍ଥା ତାଙ୍କୁ କରାଯିବ। ଏବଂ ସବୁ ବିଭାଗର, ସେ ହାର୍ଟ କୁହନ୍ତୁ କିମ୍ବା ଅନ୍ୟ ବିଭାଗ କୁହନ୍ତୁ, ସବୁ ବିଭାଗର ଡକ୍ଟର ସେଥିରେ ସଜାଗ ଅଛନ୍ତି। ତେଣୁ ଡକ୍ଟର ଟିମ୍ ତାଙ୍କର ବର୍ତ୍ତମାନ ଦେଖାଶୁଣା କରିବେ ଏବଂ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଆରମ୍ଭ କରିବା କଥା ଇମିଡ଼ିଏଟ୍ ଆରମ୍ଭ କରାଯିବ। ଏଠି ବଡ଼ ଗୋଟେ ଖୁସି, ମାନେ ଖୁସିର ଖବର ଯେ ଦୀର୍ଘ 22 ଘଣ୍ଟା ପରେ ମଧ୍ୟ ତାଙ୍କ ଅବସ୍ଥା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି କରିବ ବୋଲି ଡକ୍ଟରମାନେ ଆଶା ରଖିଛନ୍ତି। ଏବଂ ଏହା ସହିତ ଏଠି ଯେଉଁମାନେ ଅଛନ୍ତି, ଫିଲ୍ମ ଚଳଚ୍ଚିତ୍ର ଜଗତର ଯେଉଁ ଅଖିଳ ପଟ୍ଟନାୟକ, ଯିଏ ବି ତାଙ୍କୁ ଗାଇଡ଼ କରିକି ଆସୁଥିଲେ ଏବଂ ତାଙ୍କର ପ୍ରମୁଖ ଭୂମିକା ଥିଲା, ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀତମ ଦାସ ଅଛନ୍ତି, ଉଷାସୀ ମିଶ୍ର ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଏସବୁ ଆସିକି ପହଞ୍ଚିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବେ ଏବଂ ଡକ୍ଟରଙ୍କ ସାଙ୍ଗରେ ସେମାନଙ୍କ କଥା ଆଲୋଚନା କରିବେ କ'ଣ କେମିତି ତାଙ୍କର ଟ୍ରିଟମେଣ୍ଟ କରାଯିବ। ତେଣୁ ବର୍ତ୍ତମାନ ତାଙ୍କୁ ବାହାର କରିଛି ଏବଂ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା, ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ସେମାନେ ଆସିଛନ୍ତି।
ଆରେ ଭାଇ, ମୋବାଇଲ ତଳୁ କର ଟିକେ। ଓ ଭାଇ, ମୋବାଇଲ ଟିକେ ତଳୁ କର।